ଭାଇ, 100 ଟଙ୍କାରେ ଦେଖ ଏମିତିଆ କଭର ପୁରା ମାର୍କେଟ ଗୋଟା ଯାକ ଖୋଜିଲେ ବି, ଡିବିରି ଲଗେଇନି ଖୋଜିଲେ ବି କୋଉଠି ପାଇବନି। ନମସ୍କାର, ଜୟ ଜଗନ୍ନାଥ। ମା ହିଙ୍ଗୁଳା ମାର ମାଟି ମାନେ ବ୍ଲାକ୍ ଡାଇମଣ୍ଡ ସିଟି ତାଳଚେରକୁ ଆଜି ଆମେ ଆସିଛୁ ଗଣେଶ ପୂଜା ଦେଖିବା ପାଇଁ, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବେଷ୍ଟ ଗଣେଶ ପୂଜା ଏଇଠି ହୁଏ। କାରଣ ଏଇ ବର୍ଷ ହେଇଛି ପାଖାପାଖି 80ରୁ ଅଧିକା ମେଢ଼। ଚାଲନ୍ତୁ ଦେଖିବା, ଟୋଟାଲ ତାଳଚେରରେ ଦେଖିବା କେତେଟା ମେଢ଼ ହେଇଛି ଆଉ କେଉଁଠି କେଉଁଠି ହେଇଛି ଆଉ କେତେ ସୁନ୍ଦର ସୁନ୍ଦର ମେଢ଼ ଡିଜାଇନ୍ କରାହେଇଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପଛରେ ତ ଦେଖିପାରୁଥିବେ, ଏଇଟା ଆମର ରାଜବାଟୀ କୁହନ୍ତି। ଏଇଟା ତାଳଚେର ରାଜବାଟୀ, ବହୁତ ବଢ଼ିଆ ପ୍ଲେସ୍ ଗୋଟେ। ଆପଣ ଯେତେବେଳେ ଆସିବେ, ଷ୍ଟାର୍ଟିଂ ଏଇଠୁ କରିବେ। ଆଉ ମୋ ସାଙ୍ଗରେ ତ ବଣ୍ଟି ଅଛି। ବଣ୍ଟି ଆଖିରେ କ'ଣ ଗୋଟେ ପଡ଼ିଯାଇଛି, ଦେଖ ଆଖି କେମିତି ନାଲି କରିଛି ମଦ ପିଲା ଭଳିଆ। ତ ଭାଇମାନେ, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। ମୁଁ ଆସିଥିଲି ତାଳଚେର, ଭାଇ ଜଣେ ଦେଖା ହେଇଗଲେ। ଭାଇ, ନାଁଟା କ'ଣ?
ସୁବ୍ରତ କୁମାର ରାଉଳ।
ସୁବ୍ରତ କୁମାର ରାଉଳ ଭାଇଙ୍କ ନାଁ। ଭାଇ ଆସିଛନ୍ତି ବଅଁରପାଳରୁ। ଆଉ ଭାଇ, ପୂଜା ଦେଖି ଆସିଛ, ଦେଖି ସାରିଲଣି ନା ଦେଖିବ?
ଦେଖିବାକୁ ଯିବି ଏବେ।
ଦେଖିବାକୁ ଯିବ ନାଇଁ? କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଆମ ରାଜବାଟୀ କେମିତି ଲାଗୁଛି?
ସୁନ୍ଦର ଲାଗୁଛି।
ଆଉ ଜଣେ ଭାଇ ଆମର ଦେଖା ହେଇଗଲେ, ଭଗାମୁଣ୍ଡର ଭାଇ ଆସିଛନ୍ତି। ଦେଖିସାରିଲଣି ନା ଦେଖିନ ପୂଜା? ଦେଖିନ ନାଇଁ? ଏବେ ଆସିଲ। ଭାଇଙ୍କ ନାଁଟା କ'ଣ?
ଆକାଶ ରାଉତ।
ଭାଇଙ୍କ ନାଁ ହେଉଛି ଆକାଶ ରାଉତ। ଭାଇ ଆସିଛନ୍ତି ଭଗାମୁଣ୍ଡାରୁ ଦେଖିବା ପାଇଁ ଗଣେଶ ପୂଜା। ଆପଣ ଯଦି ତାଳଚେରକୁ ଆସୁଛନ୍ତି, ତାହେଲେ ଏଇ ଜାଗାଟାକୁ ମଷ୍ଟ ଆସିବେ। କାରଣ ଦେଖନ୍ତୁ, ଏଇଟା ଆମର ରାଜବାଟୀ ରହିଲା। ଏଇଟା ଦେଖନ୍ତୁ, ଲୋକମାନେ ଆସୁଛନ୍ତି। ଏଇ ଜାଗାଟା ଦେଖନ୍ତୁ, ଏଇଟା ପୁରା ଆମର ବ୍ରାହ୍ମଣୀ ନଦୀର ଭ୍ୟୁଜଟା ଦେଖନ୍ତୁ। ପୁରା ସେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଆଖି ଦେଖାଯାଉଛି, ସେଇ ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀ ପୁରା ଟୋଟାଲ ଅଛି। ଆଉ ଦେଖନ୍ତୁ, ଏଠି କେତେ ସାରା ଲୋକ ଆସୁଛନ୍ତି ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ। ହେଉଛି ଆମର ଟୋଟାଲ ରାଜବାଟୀର ଭ୍ୟୁଜଟା ଦେଖନ୍ତୁ କେତେ ସୁନ୍ଦର। ପଛପଟେ ଯେଉଁ ବାଦଲଟା ଅଛି, ସେଇଟା ପୁରା ବୋବାଲ ଲାଗୁଛି। ଏଇଟା ଦେଖନ୍ତୁ, I love Talcher ଲେଖା ହେଇଛି ପୁରା ଏଇଟା। ଆଉ ଏଇଠି ସବୁ ବହୁତ ସାରା ଲୋକ ଆସୁଛନ୍ତି। ଦେଖନ୍ତୁ, ପବ୍ଲିକ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ଗୋଟେ ମଜା କଥା, ଆମର ବଣ୍ଟି ମାନେ ବାଇକ୍ଟା ଚଲେଇ ପାରୁନି ହେଲା, ଖାଲି ଥୁଚୁମେଇ ହେଉଛି। ତା ଗାଡ଼ି ହେଉଛି କ'ଣ କହିଲ, ଗ୍ଲାମର ନା? ବଣ୍ଟିର ହେଉଛି ଗ୍ଲାମର, ମୋର ହେଉଛି ଆଗକୁ ଗିଅର, ତା ଗାଡ଼ି ହେଉଛି ପଛକୁ ଗିଅର। ଏଇ ଗାଡ଼ି ଟୋଟାଲ ସେ ଚଲେଇ ପାରୁନି। ମୁଁ ମୋତେ କହୁଛି ମୁଁ ଚଲେଇବା ପାଇଁ ଯେ ମୁଁ ଚଲେଇବି ଯଦି ଭିଡ଼ିଓ କିଏ କରିବ ତମ ପାଇଁ? ଆପଣ ଯଦି ତାଳଚେର ଗଣେଶ ପୂଜାର ପ୍ରକୃତ ମଜା ଉଠେଇବା ପାଇଁ ଚାହୁଁଛନ୍ତି, ତାହେଲେ ରାତିରେ ଆସିବା ପାଇଁ ଚେଷ୍ଟା କରିବେ। କାରଣ ଦିନ ବେଳା ଏତେ ଇଏ ନାହିଁ। ଲାଇଟ୍ ଫାଇଟ୍ ଲାଗିଲା ପରେ ଭାଇ ଯାହା ଦେଖାଯାଉଛି କ'ଣ କହିବି, ପୁରା ମୁଣ୍ଡ ଖରାପ। ତ ସାଙ୍ଗମାନେ, ରାତିରେ ଆସିବା ପାଇଁ ସବୁବେଳେ ଚେଷ୍ଟା କରିବେ ହେଲା। ଦେଖନ୍ତୁ, ଏଇ ଯେଉଁ ଗୁପଚୁପ ଦୋକାନ ଅଛି, ଏଇ ବୁଢ଼ା ଗୁପଚୁପଟା ପୁରା ବୋବାଲ ଟେଷ୍ଟ ଲାଗେ। ଆଉ ବାଦଲ ଦେଖୁଥିବ ଉପରେ ତ ପୁରା ଅଲଗା ପ୍ରକାର ଆଜି ପୁରା ଭ୍ୟୁଜଟା ଆସୁଛି। ଆଉ ଏଇଠୁ ଆମର ପ୍ରଥମ ମେଢ଼ ଷ୍ଟାର୍ଟ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ଗଣପତି ବାବାଙ୍କର ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଏଇଟା ଆମର ଗଣପତି ବାବାଙ୍କୁ ପୁରା ଶିବାଜୀ ମହାରାଜ ଷ୍ଟାଇଲରେ ପୁରା ବସେଇ ଦେଇଛନ୍ତି। କେତେ ସୁନ୍ଦର ଭାବରେ ସଜା ହେଇଛି। କ୍ଲବ ନାଁ କିଛି ଲେଖା ହେଇନି ବାହାରେ। ଏଇଟା କୋଉ କ୍ଲବ ଭାଇ? ମହାବୀର କ୍ଲବର। ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି ଏଇଟା। ଯୋଉ ସବୁ ଲାଇଟ୍ ଗେଟ୍ ଦେଖୁନାହାନ୍ତି, ଏଇ ସବୁ ଲାଇଟ୍ ଗେଟ୍ ରାତିରେ ଲାଗିବ। ରାତିରେ ଲାଗିଲା ପରେ ପୁରା ଅଲଗା ପ୍ରକାର ଭ୍ୟୁଜଟା ଆପଣମାନଙ୍କୁ ଦେଖାଯିବ। କିନ୍ତୁ ଦିନ ବେଳା ଆମେ ଯେହେତୁ ଆସିଛୁ, କ'ଣ ପାଇଁ କହିଲେ ରାତିରେ ଆସିଲେ ଆପଣଙ୍କୁ ବାଇକ୍କୁ ଛାଡ଼ିବେନି। ତ ଏଇଟା ଗୋଟେ ମେଢ଼ ଦେଖନ୍ତୁ, ଏଇଟା ଆମର 3 ନମ୍ବର ମେଢ଼ ଗଣପତି ବାବା। ଆଉ ଗୋଟିଏ ଗଣପତି ବାବାଙ୍କର ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ସବୁଆଡ଼େ ଯୁଆଡ଼େ ଦେଖିବ ପୋଲିସ ବାଲା ଅଛନ୍ତି, କାରଣ ଏଇଠି କୌଣସି ପ୍ରକାର ଅସୁବିଧା ଯେମିତି ନ ହଉ ଲୋକମାନଙ୍କ ପାଇଁ। ଲେଡ଼ିଜ୍ ପୋଲିସ ବି ଅଛନ୍ତି। ଏଇଠି ମଧ୍ୟ ଗୋଟେ ଦେଖନ୍ତୁ ଗଣପତି ବାବାଙ୍କର ମୋଡ଼ି ମୂର୍ତ୍ତି ଅଛି। କେତେ ସୁନ୍ଦର ଦେଖନ୍ତୁ ମୂର୍ତ୍ତି ତିଆରି କରାହେଇଛି ଗଣପତି ବାବାଙ୍କର। ଆଉ ଲାଇଟ୍ ଫାଇଟ୍ ସବୁ ଲଗେଇଲା ପରେ ବି ବୋବାଲ ଦେଖାଯାଉଛି। ଆମେ ବର୍ତ୍ତମାନ ଷ୍ଟାର୍ଟିଂ କରିନୁ, 5ଟି ମେଢ଼ ଦେଖି ସାରିଲୁଣି। ଦେଖନ୍ତୁ ଏଇଠି ଆଉ ଗୋଟେ କୁନି ପିଲାମାନେ ଦେଖନ୍ତୁ, ଆମର ଛୋଟିଆ ମେଢ଼ ଟିକେ କରିଛନ୍ତି। ଏଇ ଛୋଟ ଛୋଟ ପିଲାମାନେ, ତମେ କରିଛ ନା ଏ ମେଢ଼? ତାଙ୍କୁ ଇଏ ହେଉଛି ଚିକୁ। ଦେଖନ୍ତୁ ଆମର ଗୋଟେ ବଢ଼ିଆ ଛୋଟ ଗଣେଶ ମୂର୍ତ୍ତି ଟିକେ କରିଛନ୍ତି। ସୁନ୍ଦର ମେଢ଼ ହେଇଛି। ଗଣପତି ବାବାଙ୍କର ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ହେଇଛି। ବଢ଼ିଆ କନସେପ୍ଟ ଗୋଟିଏ ଦେଖେଇଛନ୍ତି ଯେ କେମିତି ମଦ ପିଇଲେ ଲୋକମାନେ କ'ଣ ଅବସ୍ଥା ହୁଏ ସେଇ ଜିନିଷ। ଆଉ ପୂଜା କମିଟି ତରଫରୁ ମେଲୋଡ଼ି ଆଜି ହେବ ବୋଲି ଏଇଟା ଦେଖନ୍ତୁ ରେଡ଼ି ଚାଲିଛି ବର୍ତ୍ତମାନ ରାତିରେ। ଏଇଟା ଦେଖନ୍ତୁ ତାଙ୍କର ପୂଜା କମିଟି ପୁରା ଟୋଟାଲ। ଏଇଠି ହେଉଛି ଆଉ ଗୋଟିଏ ଗଣପତି ବାବାଙ୍କର ମେଢ଼, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଅଭୁଲା ସ୍ମୃତି ଲେଖା ହେଇଛି। ଆଉ ଇଏ ହେଉଛି ଆମର 8 ନମ୍ବର ଗଣପତି ବାବା। ବର୍ତ୍ତମାନ ଆମେ ଆସିକିନି ପହଞ୍ଚିଗଲୁ 9 ନମ୍ବର ମେଢ଼ ଆମର। ଇଏ ଦେଖନ୍ତୁ ଗଣପତି ବାବାଙ୍କର କେତେ ସୁନ୍ଦର ବାଉଁଶରେ ତିଆରି କରାହେଇଛି ଏଇ ଜିନିଷଟା। ଏଇଟା କୋଉ କ୍ଲବ ଭାଇ? କ୍ଲବ ନା ଅଲରାଉଣ୍ଡର? ଅଲରାଉଣ୍ଡର ଗ୍ରୁପ ଭାଇ ମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଲାଗି ପଡ଼ିଛନ୍ତି, ଲାଇଟ୍ ଫାଇଟ୍ ବାନ୍ଧୁଛନ୍ତି। ଆଜି ପୁରା ଅଲଗା ପ୍ରକାର ଲାଗିବ। ଆଉ ବାଉଁଶରେ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତିଟା କରିଛନ୍ତି। ମେଢ଼ଟା ବହୁତ ବଢ଼ିଆ ସଜା ହେଇଛି। ଏଇଟା ଦେଖନ୍ତୁ, ଆଉ ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ଗୋଟେ କରିଛନ୍ତି, ମେଢ଼ କରିଛନ୍ତି। ଏଇଟା ଆମର ଦେଖନ୍ତୁ ଆଉ ଗୋଟେ ମେଢ଼ ଅଛି। ଇଏ ହେଉଛି 15 ନମ୍ବର ମେଢ଼। ତ ଆଉ ଗୋଟେ ମେଢ଼ ଅଛି, ଖାଲି କପରେ ସଜା ହେଇଛି। ମୂର୍ତ୍ତି କେତେ ସୁନ୍ଦର ଭାବରେ ଦେଖନ୍ତୁ, 200 ଟଙ୍କିଆ 500 ଟଙ୍କିଆରେ ବାବାଙ୍କୁ ପୁରା ଭର୍ତ୍ତି କରିଦେଇଛନ୍ତି। ଇଏ ହେଉଛି ଆମର 18 ନମ୍ବର ମେଢ଼। କେତେ ସୁନ୍ଦର ଭାଇ! ପଛପଟେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ପୁରା ଏମିତି ସମୁଦ୍ରରେ ଥିଲା ଭଳିଆ ଲାଗୁଛି। ଆଉ କ'ଣ ଏଟା?
ସେଟା ପୁରୀରେ ଯୋଉ ଇଏ ରତ୍ନଭଣ୍ଡାର ଚୋରି ହେଇଯାଉଛି, ଭିଡ଼ିଓ କ୍ୟାମେରା ଚାଲିଛି।
ଓହୋ, ଏଇଟା ରତ୍ନଭଣ୍ଡାର ଉପରେ କନସେପ୍ଟ କି? ପୁରୀର ରତ୍ନଭଣ୍ଡାର ଉପରେ କନସେପ୍ଟ। ଦେଖନ୍ତୁ, ଲେଖା ହେଇଛି ବି ଶ୍ରୀ ଜଗନ୍ନାଥ ରତ୍ନଭଣ୍ଡାର ପୁରୀ। ମାଉସୀ ଠିକ ଦେଖିଛନ୍ତି। ଆଉ ମାଉସୀ ଆମର ଠିକ କହିଲେ। ଇଏ ରାଜା ନାଇଁ? ରାଜା ଇଏ ଆମର। ପୋଲିସ ବି ଠିଆ ହେଇଛନ୍ତି। ସବୁ ରତ୍ନଭଣ୍ଡାରୁ ଜିନିଷ ସବୁ ବୁହା ହଉଛି। ଇଏ ଏଇଠି ଭିଡ଼ିଓ କ୍ୟାମେରା କରୁଛନ୍ତି। ଇଏ ହେଉଛି ଆମର ଅର୍ଗସ୍ ନ୍ୟୁଜ୍ ନାଇଁ? ଏଁ ଅର୍ଗସ୍ ନ୍ୟୁଜ୍। ଆଉ ଦେଖନ୍ତୁ, ବଢ଼ିଆ କନସେପ୍ଟ ଗୋଟିଏ ଏଇଠି ଅଛି। ଆଉ ମୂର୍ତ୍ତି ତ ବହୁତ ସୁନ୍ଦର ସଜା ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ବି ସଜାସଜି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ତାଳଚେର 18 ନମ୍ବର ମେଢ଼, ଯେଉଁଠିକି ଆମେ ଆସିଛୁ। ଦେଖନ୍ତୁ କେତେ ସାରା ଲାଇଟ୍ ଲାଗିଛି, ବଢ଼ିଆ ଲାଗୁଛି। ତାଙ୍କର କନସେପ୍ଟଟା ବଢ଼ିଆ ଲାଗୁଛି ପୁରା। ଏଇସବୁ ଦେଖନ୍ତୁ, ଲିଚୁ ଲାଇଟ୍ରେ ସବୁ ତିଆରି ହେଇଛି। ଏତେ ଛୋଟ ଗଳି ଯେ ଗୋଟେ କାର୍ ଗଲେ ବାଇକ୍ଟେ ଯିବା ପାଇଁ ରାସ୍ତା ନାହିଁ। ବହୁତ ଛୋଟ ଛୋଟ ଗଳି ଅଛି। ଏଇଥିରେ ବି ଗଣେଶ ପୂଜାଙ୍କର, ଗଣପତି ବାବାଙ୍କର ବହୁତ ଭଲ ଭଲ ମୂର୍ତ୍ତି ହେଇଛି। ଇଏ ହେଉଛି ଆମର ଆଉ ଗୋଟିଏ କ୍ଲବ। ସମୟର ଘୋର ଅଭାବ, ବର୍ତ୍ତମାନ ଆଉ ବେଶୀ ଭିଡ଼ିଓ କରିହେବନି ମୋତେ ଲାଗୁଛି, କାରଣ 7ଟା ଭିତରେ ଘରେ ପହଞ୍ଚିବାର ଅଛି। ତ ସାଙ୍ଗମାନେ କ୍ଷମା କରିବେ, ଯେତିକି ମୁଁ ପାରିଲି ଆଜି ଦେଖେଇଦେବି ପୁରା, ଯେତିକି ଡିଟେଲ୍ସରେ ଦେଖେଇବି ଦେଖେଇବି, ନହେଲେ ନେକ୍ସଟ ସଣ୍ଡେ ପୁଣି ଥରେ ଆସିବି ଆମର ତାଳଚେରର ଭିଡ଼ିଓ ବନେଇବା ପାଇଁ। ସେଇ ଭିତରେ ଦେଖିବା। ଆଉ ଦେଖନ୍ତୁ, ଏଇଠି ଗୋଟେ ଆମର ବଢ଼ିଆ ମୂର୍ତ୍ତି ଗୋଟେ ଅଛି ଗଣପତି ବାବାଙ୍କର। ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ବଢ଼ିଆ ଦୋଳି ପଡ଼ିଛି। ଏଠି ଟ୍ରାମ୍ପୋଲିନ୍ ଗୋଟେ ପଡ଼ିଛି। ଏଇଠି ବଢ଼ିଆ ସେଲ୍ଫି ଷ୍ଟିକ୍ ଲାଗିଛି। ଦେଖନ୍ତୁ, ଲୋକମାନେ ଭିଡ଼ିଓ କରିବା ପାଇଁ, ଛୋଟ ପିଲାମାନେ ଖେଳିବା ପାଇଁ ବଢ଼ିଆ ଜିପ୍ ମଧ୍ୟ ଏଠି ଅଛି। ଏଇଟା ହେଉଛି ଆମର ହାଟତୋଟା ମାର୍କେଟ। ଏଇଠୁ କାର ଫାର ସବୁ ଏଇଠୁ ଏଣ୍ଟ୍ରି ନାହିଁ। ଦେଖନ୍ତୁ, କେତେ ସାରା ପୋଲିସ ଜଗିଛନ୍ତି। ଦେଖନ୍ତୁ, ବହୁତ ସାରା ପୋଲିସ ଜଗିଛନ୍ତି ଲୋକମାନଙ୍କ ପାଇଁ। ଏଇଟା ଦେଖନ୍ତୁ, ସବୁ ଜୋତା ଜିନିଷ ସବୁ ମିଳୁଛି। ଆଜି ଯାହା ଟିକେ ଟିକେ ଦେଖିଦେବା, ନେକ୍ସଟ ରବିବାର ଆସିଲେ, ନେକ୍ସଟ ରବିବାର ନାହିଁ, ବୁଧବାର ଆଡ଼କୁ ଆସିବା, ସବୁ ଡିଟେଲ୍ସରେ ଆପଣଙ୍କୁ ଦେଖେଇବି। ଆଉ ଦେଖ, ସବୁଆଡ଼େ ପୋଲିସ ଜଗିଛନ୍ତି, ଜମା ବି ଛାଡ଼ୁନାହାନ୍ତି। ଏଇପଟକୁ ଛାଡ଼ିବେନି? ଆଉ ଭିଡ଼ିଓଟେ ବନେଇବା ପାଇଁ ଖାଲି ଛାଡ଼ିଛନ୍ତି। ଏପଟେ ଆଉ କ'ଣ ଅଛି ଭିଡ଼ିଓ ବନେଇବା? ବର୍ତ୍ତମାନ ଆମେ ଆସିକିନି ପହଞ୍ଚିଗଲୁ ତାଳଚେରର ଗଣେଶ ପୂଜା ମୀନା ବଜାରରେ। ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି, ଯୋଉ ପଟେ ଦେଖିବେ ଦୋକାନ ସବୁ। ଏଇପଟେ ଦେଖନ୍ତୁ ଦୋକାନ, ଏଇପଟେ ଦେଖନ୍ତୁ ଦୋକାନ, ଏଇଟା ଦେଖନ୍ତୁ ସୁନା ଦୋକାନ। ମାନେ ଏଇଟା ଗରିବ ଲୋକଙ୍କର ସୁନା ଦୋକାନ। ସବୁ ରୂପା ପାଉଁଜି ନାଇଁ ଭାଇ? ଭାଇ, ସବୁ ରୂପା ପାଉଁଜି ନୁହେଁ ଏଗୁଡ଼ା? ନୁହେଁ? ମୁଦି ସବୁ ସୁନା ମୁଦି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୁଦି ଅଛି। କିଆର କେମିତି କ'ଣ ରେଟ୍ ରହୁଛି ଭାଇ? ଜିନିଷ ନେଇକିନି ନାଇଁ? ସୁନା ଚେନ୍ ନେଲେ? 200 250 ଟଙ୍କାରେ। ଦେଖ, ଭାଇ କହୁଛନ୍ତି 200 250 ଟଙ୍କାରେ ସୁନା ଚେନ୍ ଦେବେ। ଏଇଟା ଖେଳନା ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳନା ଅଛି। ଏଠି ବି ସୁନା ଚେନ୍। ଭାଇ, ଏଇ ସୁନା ମଙ୍ଗଳସୂତ୍ରଟା କେତେ ଟଙ୍କା? ଭାଇ, ଏଇଟା କେତେ? ଏଇଟା ଦେଖ, 30 ଟଙ୍କା ସୁନା ମଙ୍ଗଳସୂତ୍ର ପୁରା। ଦେଖନ୍ତୁ, ପୁରା ସୁନାଟା 30 ଟଙ୍କା ମାତ୍ର। ହର ଏକ ମାଲ 30 ଟଙ୍କା। ଯାହା ଦେଖ, ଏଇ ଜିନିଷ ଯେତେ ଅଛି ସବୁ ଜିନିଷ ନବ 30 ଟଙ୍କା ମାତ୍ର। ସବୁ 30 ଟଙ୍କା ନା ଭାଇ? ଦେଖ, 30 ଟଙ୍କାରେ କେତେ ସାରା ଜିନିଷ ମିଳୁଛି। ଏଇଠି ଗୋଟେ ଲେଖା ହେଇଛି, ଦେଖ କ'ଣ ତାର ୱାର୍ଣ୍ଣିଂ ଲେଖା ହେଇଛି, ବିକ୍ରି ପରେ ଫେରସ୍ତ ନାହିଁ। 10 ଟଙ୍କା ଦେଇକିନି ଯାହା ଚାହିଁବ ତାହା କିଣିପାରିବ। ମା ବିରଜା ସ୍ପେଶାଲ ଚାଟ୍, ଦୋସା, ଫାଷ୍ଟଫୁଡ଼, ମଞ୍ଚୁରିଆନ। ଶଳା କେତେ ଆଇଟମ୍ ଦେଖୁଛ ତ, ମାନେ ଏ ମୁଣ୍ଡରୁ ଏ ମୁଣ୍ଡ ଯାକେ ସବୁ ଜିନିଷ ଲେଖା ହେଇଛି। ଭାଇ, ମଞ୍ଚୁରିଆନ କେତେ ନେଉଛ?
40 ଟଙ୍କା। ଆଉ ଏଇଟା ଏ ଯେଉଁ ଏଇଟା କ'ଣ କହନ୍ତି, ଦୋସା। ଦୋସା କେତେ? ମସଲା ଦୋସା ଯାହା ଖାଇବ 40। ମଞ୍ଚୁରିଆନ ଏଇଟା ଦେଖନ୍ତୁ, ସ୍ପେଶିଆଲ ମଞ୍ଚୁରିଆନ ଭାଇଙ୍କର, କଲର୍ ପଡ଼ିନି ଜମା। ଦେଖନ୍ତୁ, ବିନା କଲର୍ରେ ଦେଖନ୍ତୁ। ଏଇ ଜିନିଷ ଗୁଡ଼ା ଖାଇବେ, ଦେହ ପାଇଁ ଭଲ। ନାଲିଆ ନାଲିଆ ଯେଉଁଗୁଡ଼ା ଦେଖାହେଉଛି, ସେଗୁଡ଼ା ଦେହ ପାଇଁ ଖରାପ ନା ଭାଇ? ସତ କଥା ହିଁ ନାହିଁ କହୁନ? ଏଇଗୁଡ଼ା ଖାଇବା ଭଲ ହିଁ ନାହିଁ। ଏଇପଟେ ବି ଗୋଟେ ହରେକ ମାଲ 20 ଟଙ୍କା ଦେଖନ୍ତୁ। ଏଇଟା ଆମ ଟୋକାମାନଙ୍କର ଆଇଟମ୍। ଏଇଟା ହରେକ ମାଲ ନୁହେଁ, ଚଷମା ଦୋକାନ। ଭାଇ, ଚଷମା କେତେ ଟଙ୍କା?
180, 120, ମଡ଼େଲ ନେଇକି ଦାମ।
ଗୋଟେ ଆଜିକାଲିଆ ଚଷମା ଗୋଟେ ଦେଖିଲ।
ସବୁ ଆଜିକାଲି।
ପୁରା ଛପରିଟେ, ଛପରି ଚଷମା ଗୋଟେ ଦେଖିଲ ଭାଇ। ଏଇଟା ଦେଖ, ପୁରା ଦେଖ ଭାଇ। ଭାଇଙ୍କୁ ମାଗିଲି ଗୋଟେ ଛପରି ଚଷମା ଦିଅ। ଭାଇ ଦେଖ, ଏଇଟା ଗୋଟେ ଧରେଇଲେ ମତେ। ଏଇଟା ହଉଛି ପ୍ରପର ଛପରି ନା ଭାଇ? ଏଁ ଯା, ଏଇଟା ଯିଏ ପିନ୍ଧିବ ଜାଣିବ ଯେ ଭାଇ। ଏ ଘଣ୍ଟା କେତେ ଭାଇ, ଆପେଲ ସ୍ମାର୍ଟ ୱାଚଟା?
130 ଟଙ୍କା।
130 ଟଙ୍କାରେ ଆପେଲର ସ୍ମାର୍ଟ ୱାଚ୍ ମିଳୁଛି ଏଠି ନା? ଏଇ ଘଣ୍ଟା ଭାଇ, ଏଇ ଘଣ୍ଟା, ଏଇ ହ୍ୱାଇଟଟା?
150।
150 ଟଙ୍କା। ଭାଇ, କେତେ ଡିଜାଇନ ଡିଜାଇନ ଘଣ୍ଟା ଅଛି ଦେଖନ୍ତୁ, 150 ଟଙ୍କା। ଏ ସବୁ ଗୁଡ଼ାକ 150, 150 ଟଙ୍କାରେ ଭାଇ କେତେ ବଢ଼ିଆ ଏ ଘଣ୍ଟା। ଏଇପଟେ ଦେଖ, ଲେଡ଼ିଜ୍ ମାନଙ୍କ ପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘଣ୍ଟା ଅଛି। ଏଇଟା ଛୋଟ ପିଲାମାନେ ଖେଳିବା ପାଇଁ ଗୋଟେ ଜିପ୍ ଦୋଳି ପଡ଼ିଛି। ଏଇଟା ଡ୍ରାଗନ ଦୋଳି ଗୋଟେ ଏଇଟା ପଡ଼ିଛି। ଏଇପଟେ ବୋଟ୍ ଗୋଟେ ପଡ଼ିଛି, ବୋଟ୍ ଦୋଳି ଷ୍ଟାର୍ଟ ହେଇନି ଏତେବେଳେ ଯାଏଁ। ଏଇପଟେ ଗୋଟେ ରାମ ଦୋଳି ପଡ଼ିଛି ମଧ୍ୟ, ରାମ ଦୋଳି ପଡ଼ିଛି, ରାମ ଦୋଳି ବି ଷ୍ଟାର୍ଟ ହେଇନି। ଦୋଳି କେତେ ଟଙ୍କା ନେଉଛ ଭାଇ? ଏଇ ଦୋଳିଟା 30 ଟଙ୍କା। ରାମ ଦୋଳି ସେଇଟା ପଚାରିବା। ଏଇଟା ଏଇ ଯେଉଁ ବୋଟ୍ ଦୋଳି। ମିଠା ପାନ, ମିଠା ପାନ ଭାଇ କେତେ ଟଙ୍କା? ନା ଫ୍ରି? ଫ୍ରି କେହି ଦେବେନି ଆଜିକାଲି। ହଁ, ଦେଖନ୍ତୁ କେତେ ସୁନ୍ଦର ପାନ ଭାଇ ଭାଙ୍ଗୁଛନ୍ତି। କେତେ ଟଙ୍କା ଭାଇ ନେଉଛ?
ଗୋଟେ 20, 15।
20 ଟଙ୍କା ପାନର ଦାମ। ଯେ ଏଇଟା ଲଗେଇଲେ ଝିଟିପିଟି ପଳେଇବ ନା? ହୁଁ? କୃଷ୍ଣଙ୍କର ଫେଭରେଟ୍ ହେଲା ମୟୂରପଙ୍ଖ। ଏଇଟା କେତେ ଟଙ୍କା? ଯଦି ଆପଣଙ୍କ ଗାଁରେ କି ଘରେ ମାଙ୍କଡ଼ ଉପଦ୍ରବ କରୁଥାଏ, ତାହେଲେ ଏଇଥିରୁ ଗୋଟିଏ କିଣନ୍ତୁ ଏବଂ ମାଙ୍କଡ଼ ଉପଦ୍ରବରୁ ମୁକ୍ତି ପାଆନ୍ତୁ। ନାଇଁ, ଏଇଟା କେତେ ଟଙ୍କା ଭାଇ? 40 ଟଙ୍କା ଭାଇ ୟାର ଦାମ ନେଉଛନ୍ତି। କେତେ ସୁନ୍ଦର ଜିନିଷଟିଏ ଦେଖନ୍ତୁ, ପ୍ଲାଷ୍ଟିକରେ ତିଆରି ହେଇଛି, ବହୁତ ମଜବୁତ ଜିନିଷ। ଏଇଟା ଭାଇ 70 ଟଙ୍କାରେ ମୟୂରପଙ୍ଖ। ଏଇଟା ଦେଖନ୍ତୁ, ଆଉ ଗୋଟେ ମୟୂରପଙ୍ଖ ଅଛି, ଏ ବି 70 ଟଙ୍କା। ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି ମୟୂରପଙ୍ଖ, ମାତ୍ର 70 ଟଙ୍କା। ଇଏ ବି 70, ଇଏ 60 ଟଙ୍କା, ଇଏ 70 ଟଙ୍କା, ଇଏ 70 ଟଙ୍କା, ଇଏ 40 ଟଙ୍କା। ଠିକ୍ କହିଲି ନା ଭାଇ? ଇଏ ହେଉଛି 20 ଟଙ୍କା, 20 ଟଙ୍କା। ଇଏ ପୁରା ଫିକ୍ସ ଗୋଟେ ପିସ୍କୁ। ଭାଇ, ମଥୁରା କେକ୍ କେତେ ଟଙ୍କା ଭାଇ? ଚାରିଟା ପିସ୍କୁ 20 ଟଙ୍କା ନେଉଛନ୍ତି ଭାଇଙ୍କର। ଦେଖ ମଥୁରା କେକ୍ ସାଇଜ୍ ବି ଦେଖ, ପୁରା ଟେନିସ୍ ବଲ୍ଟା କଟା ରହିଛି। ଏଇଟା ହେଉଛି ମିଠା, ଚିନି ମିଠାଟା ନା?
ଚିନି ମିଠା, ଏଥିରେ ମିଶୁଛି ଅମୁଲ ମିଶୁଛି।
ଅମୁଲ ମିଶିଛି ହାଲକା ଟିକେ। ଆଉ ଭାଇଙ୍କର ଲଙ୍କା ଚପଟା ଦେଖ, ପୁରା ଅଲଗା ଅଲଗା ପ୍ରକାର ଲଙ୍କା ଚପ୍ ଏଇଟା ତିଆରି କରୁଛନ୍ତି ଭାଇ। ଏଇଟା ମଥୁରା କେକ୍ ତିଆରି ହେଉଛି ନା ଭାଇ? ଦେଖ ମଥୁରା କେକ୍ ତିଆରି କରୁଛନ୍ତି। ଆପଣମାନେ ମଥୁରା କେକ୍ ବହୁତ ଖାଇଥିବେ, କିନ୍ତୁ ତିଆରି କରିବାର କେବେ ଦେଖିନଥିବେ। ଦେଖନ୍ତୁ, ଏଇଟା ମଇଦାଟା ନା ଭାଇ? ମଇଦାରୁ ଦେଖନ୍ତୁ କେମିତି ମଥୁରା କେକ୍ ତିଆରି ହେଉଛି। ଏଇ ଜିନିଷଟା ଯେଉଁଟା, ସେଇ ଜିନିଷଟା। ଏଇପଟେ ଦେଖନ୍ତୁ ମୋବାଇଲ କଭର ଆମର ମିଳୁଛି, ବହୁତ ସାରା ମୋବାଇଲ କଭର। ଯେଉଁ ମୋବାଇଲ ଚାହିଁବ ସବୁ କଭର ନେଇପାରିବ। କଭର କେତେ ଭାଇ? 100 ଟଙ୍କା। ଯୋଉଟା ନେବ, ଯୋଉଟା ନେବ 100 ଟଙ୍କା। କ'ଣ କହୁଛ ଭାଇ, ସତ ନା ମିଛରେ ମ? ଦେଖ ଭାଇ, ଭିଡ଼ିଓରେ କହୁଛ ଏକା ଲୋକ ଆସିକିନି ମାଡ଼ ହେବେ ଏଠି। ଦେଖ ଭାଇ, କାଚ 50 ଟଙ୍କା, କଭର 100 ଟଙ୍କା। ଦେଖ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଭର ଅଛି। ଦେଖ ଭାଇ, ଜିଙ୍କ୍ ଏଇଟା ନୁହେଁ, ଏଇଟା ଦେଖ ଭାଇ, କେତେ ସୁନ୍ଦର। ସତରେ 100 ଟଙ୍କା ଭାଇ? ଭାଇଙ୍କ ଦୋକାନ। ଭାଇ, ତମ ନାଁଟା କୁହ ଖାଲି ଟିକେ ଗୋଟେ ଥର। ସରୋଜ ଭାଇଙ୍କ ଦୋକାନକୁ ଆସିବ 100 ଟଙ୍କାରେ। ଭାଇ କେତେ ଡିଜାଇନ ଡିଜାଇନ ଦେଖ ଭାଇ। ଏଇଟା ଏ କଭର ଗୁଡ଼ା ଦେଖିଲେ 100 ଟଙ୍କା ସତରେ ଭାଇ? 100 ଟଙ୍କାରେ ଦେଖ ଏମିତିଆ କଭର ପୁରା ମାର୍କେଟ ଗୋଟା ଖୋଜିଲେ ବି, ଡିବିରି ଲଗେଇନି ଖୋଜିଲେ ବି କୋଉଠି ପାଇବନି। ଦେଖ 100 ଟଙ୍କାରେ ଏମିତିଆ କଭର। ପାଉ ପୋଛା ମାନେ ଯୋଉଟା ଗୋଡ଼ ପୋଛେଇକିନି ଘରକୁ ଯାଆନ୍ତି ସେଇଗୁଡ଼ା। ଏ ଭାଇ କେତେ କ'ଣ ରେଟ୍ ରହୁଛି? ଫିକ୍ସ ରେଟ୍ ନା କାଟାକୁଟି? ଡିସକାଉଣ୍ଟ କେତେ ପରସେଣ୍ଟ ଚାଲିଛି? 100 ଟଙ୍କା ପିସ୍। ଦେଖନ୍ତୁ ଏଇ ଗୋଟାକର ଦାମ 100 ଟଙ୍କା।
100 ଟଙ୍କା ନେବ।
ଏଇଟା ହେଉଛି ମାତ୍ର 20 ଟଙ୍କାରେ କଟନ କ୍ୟାଣ୍ଡି। କଟନ କ୍ୟାଣ୍ଡି ମାନେ ଯୋଉଟା ଜାଣିଥିବେ, କଟନ କ୍ୟାଣ୍ଡି, ବମ୍ବେ ଲଡ଼ୁ ଯୋଉଟା କୁହନ୍ତି ଆମ ଛୁଆବେଳେ। ପୁରା ଗଜା ମୁଗ, ଗଜା ବୁଟ, ପୁରା ଦେହ ପାଇଁ ବହୁତ ଭଲ। ଏଇ ଜିନିଷଟା ଖାଆନ୍ତୁ ଯାତ୍ରାକୁ ଆସିଲେ, ପେଟ ଜମା ବି ଖରାପ ହବନି। ହଁ ନା ମଉସା? ଇଏ ପାମ୍ପଡ଼ି ଚାଟ।
ये पापड़ी चाट है, दही बल्ला है।
दही वाला है।
गुलाब जामुन है।
गुलाब जामुन है।
टिक्की चाट है।
टिक्की चाट है।
कचौरी है आलू प्याज का, मूंग दाल का कचौड़ी है।
ये कचौड़ी है, ये किसका है?
ये आलू प्याज का है, ये मूंग दाल का है और वो कुल्फी है।
ये आलू प्याज का कचौड़ी है। ये मूंग दाल का कचौड़ी है और ये देखो, पूरा
मूंग दाल। वो कुल्फी। उसमें है नहीं कुछ, अभी लगाएंगे।
हाथ में बनाया हुआ कुल्फी है इसके अंदर, कोई देखना मत इसको। ଏଇଠି ଆମର ସବୁ ପ୍ରକାର ଆଇସ୍କ୍ରିମ୍ ମିଳୁଛି, ଗୋଟେରେ ଗୋଟେ ଫ୍ରି। ତ ଏଇଟା ହେଉଛି ଆମର ତାଳଚେରର ଗଣେଶ ପୂଜା ମୀନା ବଜାର। ଦେଖନ୍ତୁ କେତେ ବଡ଼ ମାର୍କେଟ, ଏପଟୁ ପୁରା ଷ୍ଟାର୍ଟ କରିକିନି ଏଇପଟ ପର୍ଯ୍ୟନ୍ତ ପୁରା ବହୁତ ବଡ଼ ମାର୍କେଟ। ଆଉ ଦେଖ, ପୁରା ଅଲଗା ପ୍ରକାର ମାର୍କେଟ। ଚାଲ, ବର୍ତ୍ତମାନ ସବୁ ତ ଦେଖେଇ ହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଯେତିକି ଦେଖେଇଲି ଆପଣମାନେ ସେତିକିରେ ଖୁସି ହୁଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଟା ହରେକ ମାଲ 20 ଟଙ୍କାରେ ବହୁତ ସାରା ଜିନିଷ ମିଳୁଛି। ଦେଖ, ମୁଁ ଦୁଇଟା ଜିନିଷ ବାଛି ସାରିଲିଣି କିଣିବି ବୋଲି। ଏଇଟା ଗୋଟେ ବାଜାଟା ଗୋଟେ, ଏଇଟା ଭାଙ୍ଗିବନି ତ ଭାଇ? ମଜବୁତ ଅଛି, ବହୁତ ମଜବୁତ ଅଛି, ମୁଣ୍ଡରେ ବାଡ଼େଇଲେ ବି କିଛି ହେବନି। ଆଉ ଗୋଟେ ଟ୍ୟାକ୍ସି ଗାଡ଼ିଟେ,